ଆଜି ପୁଣି କଂଗ୍ରେସର ନିରଞ୍ଜନ ହଟାଓ ଗୋଷ୍ଠୀର ବୈଠକ ବସିଛି। ଭୁବନେଶ୍ୱର ଏକ ହୋଟେଲରେ ଏମାନେ ଏକାଠି ହୋଇଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯିବା ପ୍ରସ୍ତାବକୁ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚାଇବା ଏଜେଣ୍ଡାରେ ଏହି ବୈଠକ ବସିଛି। ନିରଞ୍ଜନଙ୍କୁ ହଟାଇ ମୋକିମଙ୍କୁ ଗାଦିରେ ବସାଇବାର ଲବି କେମିତି ଦିଲ୍ଲୀ ଦରବାରରେ ଉଚିତ ଭାବେ ଉପସ୍ଥାପିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। କଂଗ୍ରେସର ପୁଣି ପୁରୁଣା ରୋଗ ଦେଖାଦେଇଛି। ପ୍ରଥମେ କଳି, ତାପରେ ତାଳି, ପୁଣି କଳି। ସପ୍ତାହକ ଭିତରେ ରାଜ୍ୟ କଂଗ୍ରେସର ଏମିତି ଚିତ୍ର ଦେଖିବାକୁ ମିଳିଛି। ଗତ 30 ତାରିଖରେ ଭୁବନେଶ୍ୱର ପାନ୍ଥ ନିବାସରେ ଯେଉଁମାନେ ଏକାଠି ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଉପସ୍ଥିତ ଅଛନ୍ତି। ପାନ୍ଥ ନିବାସ ବୈଠକ ପରେ ଗତ 1 ତାରିଖରେ ପିସିସି ସଭାପତିଙ୍କ ଘରେ ବୈଠକ ବସିଥିଲା। ଦଳ କେମିତି ସୁସ୍ଥ ହେବ, ସଂଗଠନ କେମିତି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ଲାଗୁଥିଲା ସବୁ ଠିକ୍ଠାକ୍ ହୋଇଗଲା, କିନ୍ତୁ ଆଜି ପୁଣି ଏହି ଗୋଷ୍ଠୀ ଏକାଠି ହୋଇଛନ୍ତି। ଏହାର ପ୍ରଚ୍ଛଦପଟରେ କାହାର ଗୋଟି ଚାଳନା ରହିଛି, ତାହା ହିଁ ସବୁଠୁ ବଡ଼ ସସ୍ପେନ୍ସ। କାରଣ ଯେଉଁମାନେ ଏକାଠି ହେଉଛନ୍ତି, ଯାହା ନାଁ ସୁପାରିଶ କରୁଛନ୍ତି, ସମସ୍ତେ ନିରଞ୍ଜନଙ୍କ ସମର୍ଥକ ଭାବେ ଜଣାଶୁଣା। ତେଣୁ ନିଜେ ନିରଞ୍ଜନ ଏଭଳି ନାଟକ ରଚନା କରୁଥିବା ନେଇ ବି ଚର୍ଚ୍ଚା ହେଉଛି। ନିର୍ବାଚନରେ ବିପର୍ଯ୍ୟୟ ପରେ ନିରଞ୍ଜନ ସଭାପତି ପଦରୁ ଇସ୍ତଫା ଦେଇଥିଲେ, ହେଲେ ଗୃହୀତ ହୋଇନଥିଲା। ଏବେ ରାଜ୍ୟ କଂଗ୍ରେସର ଏଭଳି ଆକ୍ଟିଭିଟି ଦେଖି ଏଆଇସିସି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ନଜର ରହିଛି।
ନେତା ଏବଂ କର୍ମୀମାନଙ୍କ ସହିତ ଯୋଗସୂତ୍ର କଲା ପରେ ସମସ୍ତଙ୍କ ମନୋଭାବ ନୈରାଶ୍ୟଜନକ ହୋଇଥିଲା, ବିଶେଷ କରି ବିଜେପୁର ଇଲେକ୍ସନ୍ ପରେ। ସେଥିପାଇଁ ଆମେ ଏକାଠି ହେଇଛୁ ଏବଂ ଆମେ ନିଷ୍ପତ୍ତି କରିସାରିଲୁଣୁ ଯେ ଆଗକୁ ଆମର କାର୍ଯ୍ୟକ୍ରମ କ'ଣ ରହିବ।
ଏଇଟା ଆମର ସମ୍ପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଏବଂ ଏଥିରେ ଆମର ଯାହା ନିଷ୍ପତ୍ତି ହେବ ଆମେ ସୋନିଆ ଗାନ୍ଧୀକୁ ଜଣାଇବୁ। ଆମର ହାଇକମାଣ୍ଡ ପାର୍ଟି କଂଗ୍ରେସ ଦଳରେ ଯାହା କିଛି ହୁଏ ତାହା ଦଳର ହାଇକମାଣ୍ଡ କରନ୍ତି।
କଂଗ୍ରେସର ଯେଉଁମାନେ ବୁଦ୍ଧିଜୀବୀ କର୍ମୀ ସମସ୍ତେ ଏକଜୁଟ ହେଇକି ଭାବିଛନ୍ତି କେମିତି କଂଗ୍ରେସକୁ ଆଗକୁ ନେବେ, ଡିସିପ୍ଲିନ୍ ୱେରେ ଯାଇଛନ୍ତି ଏବଂ ସଭାପତିଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ ଯେ ଏ ପରିସ୍ଥିତିରେ ଜଣେ ଯୁବ ପ୍ରତିଭା ଯଦି ଆମର ଲିଡରସିପ୍ ନେବେ, ଯେଉଁ ପରିସ୍ଥିତି ହେଇଛି କେମିତି ଆମେ ତା ଦେହରୁ ଉଧୁରିବା, ସେଥିପାଇଁ ଆମେ ପୁରା ଡିସିପ୍ଲିନ୍ ୱେରେ ତାଙ୍କୁ କହିଥିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ଆଜି ପୁଣି କଂଗ୍ରେସର ନିରଞ୍ଜନ ହଟାଓ ଗୋଷ୍ଠୀର ବୈଠକ ବସିଛି ଏବଂ ସବୁଠୁ ବଡ଼ ଗୋଟେ ସସ୍ପେନ୍ସ ରହିଛି, କାରଣ ଯେଉଁମାନେ ଏକାଠି ହେଉଛନ୍ତି ଏବଂ ଯାହା ନାଁ ମଧ୍ୟ ସୁପାରିଶ କରୁଛନ୍ତି ସମସ୍ତେ ନିରଞ୍ଜନଙ୍କ ସମର୍ଥକ ଭାବେ ଜଣାଶୁଣା। ତେଣୁ ଏ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ନିରଞ୍ଜନ ଏଭଳି ନାଟକ ରଚନା ନିଜେ କରୁଥିବେ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି। କିଶନ,
ନିଶ୍ଚିତ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଘଟଣା ବା ଅନେକ ସଂଯୋଗକୁ ନେଇକି ଚର୍ଚ୍ଚା ହଉଛି। ଯେତେବେଳେ ପ୍ରଥମେ ବୁଧବାର ଦିନ ସେମାନେ ପାନ୍ଥ ନିବାସରେ ବସିଲେ, ଆଉ ଶୁକ୍ରବାର ଦିନ ନିରଞ୍ଜନ ପଟ୍ଟନାୟକ ସେମାନଙ୍କୁ ଡାକିକି ଆଲୋଚନା କଲେ, ଆଉ ଆଜି ପୁଣି ଗୋଟିଏ ଦିନ ଛାଡିକି ରବିବାର ଦିନ ପୁଣି ସେମାନେ ବସିଛନ୍ତି। ତେଣୁ ଏଥିରୁ ବୁଝା ପଡୁଛି ଯେ କଂଗ୍ରେସରେ କିଏ ଗୋଟି ଚଳଉଛି ଆଉ କେମିତି ଗୋଟି ଚଳଉଛି, ତା ପଛର କଣ ଉଦ୍ଦେଶ୍ୟ, ତାହା ପ୍ରକୃତରେ ଭାରି ଅବୁଝା ହେଇଯାଉଛି। ତେଣୁ କୋଉଠି ନା କୋଉଠି ନାଁ ସାମ୍ନାକୁ ଆସୁଛି ନିରଞ୍ଜନ ପଟ୍ଟନାୟକର, ଯେ ନିରଞ୍ଜନ ପଟ୍ଟନାୟକ ନିଜେ ପଛରେ ରହିକି ଚାଲ ଚଲଉନାହାନ୍ତି ତ। ସେପଟେ ନିରଞ୍ଜନ ପଟ୍ଟନାୟକର ପ୍ରତିକ୍ରିୟା ନେବାକୁ ଆଜି ଆମେ ଚେଷ୍ଟା କରିଛୁ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ସବୁ ଜିନିଷର ଶୃଙ୍ଖଳା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଉ ତେଣୁ ଯେହେତୁ ଏଇଟା କଂଗ୍ରେସର ଆଭ୍ୟନ୍ତରୀଣ କଥା, ମୁଁ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିବା ଉଚିତ ହବ ନାହିଁ। ତେଣୁ ନିରଞ୍ଜନ ପଟ୍ଟନାୟକ ଯୋଉଭଳି ମାପି ଚୁପିକି ପ୍ରତିକ୍ରିୟା ଦଉଛନ୍ତି, ଆଉ କଂଗ୍ରେସରେ ଯୋଉମାନେ ଦିନେ ନିରଞ୍ଜନ ପଟ୍ଟନାୟକର ସମର୍ଥକ ବୋଲି ଜଣାଶୁଣା ଥିଲେ, ଆପଣ ମନେ ପକାନ୍ତୁ 2012ରେ ଯେତେବେଳେ, 2017ରେ, କ୍ଷମା କରିବେ, 2017ରେ ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯୋଉଟା ଏବେ ମୋକିମ ପ୍ରସାଦଙ୍କ ଭିତରେ ଦୂରତା ବଢିଲା, ଆଉ ମୋକିମ ଗୋଟେ ବଡ ଫ୍ୟାକ୍ଟର ଥିଲେ ଯିଏ ଦାବି କରିଥିଲେ ଯେ ନିରଞ୍ଜନ ପିସି ସଭାପତି ହୁଅନ୍ତୁ, ପରବର୍ତ୍ତୀ ସମୟରେ ସବୁ ବିଧାୟକ ସମର୍ଥନ କରିଥିଲେ। ତେଣୁ ଏବେ ଯେତେବେଳେ ଖୋଦ ମୋକିମଙ୍କ ଟିମର ଲୋକମାନେ ନିରଞ୍ଜନକୁ ବିରୋଧ କରୁଛନ୍ତି, ତେଣୁ ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଇଏ ଏହା କାରଣ ନୁହେଁ ତ ଯେ କଂଗ୍ରେସ ଯେହେତୁ ଗୋଟେ ଦୁର୍ଦ୍ଦଶା ଭିତରେ ଅଛି, ଆଗକୁ ଯେତେବେଳେ ସୋନିଆ ଗାନ୍ଧୀ ସବୁ ରାଜ୍ୟର ସ୍ଥିତିକୁ ନେଇକି ନୂଆ କମିଟି ଗଠନ କରିବେ, ସେତେବେଳେ ନିରଞ୍ଜନ ପିସି ସଭାପତି ପଦରୁ ଯିବାଟା ଥୟ। ତେଣୁ ନିରଞ୍ଜନଙ୍କ ମନରେ ଇଏ ସନ୍ଦେହ ବି ଥାଇପାରେ, ଯଦି ମୋ ହାତରୁ କ୍ଷମତା ଗଲା ତା ଗୋଟେ ବିରୋଧୀ କ୍ୟାମ୍ପ ହାତକୁ ଚାଲିଯିବନି ତ। ସେଥିପାଇଁ ଯୋଉମାନେ ତାଙ୍କର ନିରଞ୍ଜନଙ୍କର ଅତି ସପକ୍ଷବାଦୀ ଲୋକମାନେ, ସେଇମାନେ ହିଁ ମେଳି କରିବା ଆଉ ନିରଞ୍ଜନଙ୍କ ବିରୋଧରେ କହିବା, ଇଏ ଗୋଟେ ସନ୍ଦେହ କ୍ରିଏଟ କରଉଛି ପ୍ରକୃତରେ। ତେଣୁ କିନ୍ତୁ ଫାଇନାଲି ଦେଖିବାର ଅଛି ଯେ ଏଆଇସିସି କଣ ନିଷ୍ପତ୍ତି ନଉଛି।
ଏମାନେ ଯୋଉ ବୈଠକ ଆଜି
ନିହାତି ଭାବେ କିଶନ, ବୈଠକ ତ ବର୍ତ୍ତମାନ ବସିଛି ଏବଂ ଏ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସର ଏଭଳି ଆକ୍ଟିଭିଟି ଦେଖି ଏଆଇସିସି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ଭରାଇ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।